Hello sir, good morning sir, good morning. ଗୋଟେ ଏନ୍ତା କଥାଟେ କହିବି, ଆପଣମାନେ ଶୁଣିକରି ଆଶ୍ଚମ୍ବିତ ହେଇଯିବେ, ଯେନ୍ଟାକି ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟର ହେଡ଼କ୍ୱାଟର। ସିନେ କାଲି 6ଟାରୁ ପାଣି ନେଇନା ଏବେ ପର୍ଯ୍ୟନ୍ତ। କାଲି ପର୍ଯ୍ୟନ୍ତ, କାଲି 6ଟାରୁ ଟୋଟାଲି ପାଣି ନେଇନା। ଲୋକମାନେ ଯେନ୍ ପେସେଣ୍ଟ ମାନେ ଅଛନ୍, ପେସେଣ୍ଟ ମାନେ ବି ବହୁତ ମୁସ୍କିଲ ହଉଛନ୍। ଦେଖୁନ୍, ଏଇଟା ଭବାନୀପାଟଣାର ହେଡ଼କ୍ୱାଟର। ଇଏ ହେଉଛି ଆମର 100 ବେଡ଼୍ର DHH Kalahandi. ଆପଣ ଦେଖିପାରୁଥିବେ, ଏଇଟା ଟିକେ ଜୁମ୍ କରିଦେଉଛେ। ଓକେ, ରିଭ୍ୟୁ ପଚାରୁଛେ ଲୋକମାନକେ। ଓକେ, କାଲି ଯେ ପାଣି ବିଭାଗରେ ଅଛନ୍, ପାଣି ବିଭାଗରେ ଯେନ୍ମାନେ ଅଛନ୍, ସେମାନକେ ରାତି 11ଟା 20 ପର୍ଯ୍ୟନ୍ତ ଆମେ କଣ୍ଟାକ୍ଟ କଲୁ। ହେଲ୍ପ ଡେସ୍କ କେ ଆମେ ବାର ବାର କଣ୍ଟାକ୍ଟ କଲୁ, କିନ୍ତୁ କିଛି ଫଳାଫଳ ହେବାର ନେଇ ଏବେ ପର୍ଯ୍ୟନ୍ତ। ବର୍ତ୍ତମାନ ମୁଇଁ ଜଣେ ଭାଇକେ ରିଭ୍ୟୁ ପଚାରୁଛେ। ଭାଇ, କାଣା ଘଟଣା ହେଇଛି ଏଇଟା?
ସକାଳୁ ପାଣି ନାଇଁ ଆସିବା 2 ଦିନ ହେଲା, 3 ଦିନ ହେଲା। ସକାଳେ ଖାଲି ପାଣିର ପ୍ରୋବ୍ଲେମ୍ ହଉଛେ। ବିଶାଖାପାଟଣା, ଏଇ ତମର ଏଇ ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଦେଇ 100 ନମ୍ବର ବେଡ୍ ଦେଇ ପ୍ରୋବ୍ଲେମ୍ ହଉଛେ। କାଣା ଚାଲି ସବୁଦିନେ ତ ସବୁଦିନେ ସକାଳୁ ପାଣିର ପ୍ରୋବ୍ଲେମ୍ ହଉଛି, କେନ୍ତା ହବ?
କାଲି ସନ୍ଧ୍ୟା 6ଟାରୁ ଏବେ ପର୍ଯ୍ୟନ୍ତ ପାଣି ନେଇ ଆସିବାର?
ଆସି ନାଇଁ। ସକାଳୁ ଲୋକ ଝାଡ଼ା ପତର ନେଇ ଯିବେ ନାଇଁ, କେନେ ଯିବେ କଣ ତ?
ଆଚ୍ଛା, ଠିକ୍ ଅଛି, thank you.
ପିଇବା ପାଣି ବି ବ୍ୟବସ୍ଥା ନାହିଁ।
ବାବା, କହ, ପାଣି କାଲି ସନ୍ଧ୍ୟାରୁ ବର୍ଷା ପାଣି ନେଇ ଆସିବାର କାଇଁ?
ନାଇଁ ଆସିବା, କାଲି ସନ୍ଧ୍ୟାରେ ପାଣି ନା।
ଲୋକମାନେ ଯେନ୍ ଝାଡ଼ା ଯିବାଟା ଅସୁବିଧା ହେଉଛି ପେସେଣ୍ଟ ମାନେ। ଓ ପେସେଣ୍ଟ ମାନକେ ବି ଦେଖେଇବା ଟିକେ। ଦେଖ, ଏଇଟା ନନି ଏବେ ପାଣି ଚଲଉଛନ୍, ପାଣି ନେଇ ନା। ଏକରେ ପାଣି ଚଲଉଛନ୍, ପାଣି ନେଇ ନା। ଓକେ, ଜଣେ ମାକେ ରିଭ୍ୟୁ ପଚାରୁଛେ। ପାଣି କେତେବେଳେ ନେଇ ଆସିବାର?
ରାତି 4 1-2 ବଜାରୁ ପାଣି।
ପାଣି ନାଇଁ ନା?
ନାଇଁ ନା।
ଝାଡ଼ା ଫାଡ଼ା ଯିବାଟା କେନ୍ତା ହେଉଛି?
ଯାଉଛନ୍, ରାସ୍ତା ଅବସ୍ଥା ହଉଛି।
ମାନେ ପାଣି ଅସୁବିଧା କେତେବେଳେ ହେଉଛି?
ସବୁ ପେସେଣ୍ଟ ତ ଅସୁବିଧା ହେବା ନା। ଯେ ଟଙ୍ଗ ଅଛି ସେ ନିଜେ ଯାଇପାରବା, ଶୌଚାଳୟ ବି ଯାଇପାରବା। ଯା ଟଙ୍ଗ ନାଇଁ ନା ତ ସେ ଯାଇ ନାଇଁ ପାରେ।
ଯାଇ ନାଇଁ ପାରେ। ତମେ ଝାଡ଼ା ଝୁଡ଼ି ଗଲ କି ମା? ନାଇଁ ଯାଇପାରବାର୍। ଇ ମା ଉଠି ବସି ନାଇଁ ପାରବାର୍, ତ ଝାଡ଼ା ବି ନାଇଁ ଯାଇପାରବାର୍ ତେବେ ପର୍ଯ୍ୟନ୍ତ। କହ ନାନୀ, ପାଣି କେତେବେଲୁ ନାଇଁ ନା?
କାଲି 4 ବଜାନୁ ପାଣି ନାହିଁ।
କାଲି 4 ବଜାରୁ ପାଣି ନାଇଁ ନା?
ନାଇଁ।
ଝାଡ଼ା ଫାଡ଼ା ଯିବାଟା ଅସୁବିଧା ହେଉଛି କି ନାଇଁ ହେବାର୍?
ଅସୁବିଧା ହଉଛେ। ପାଣି ନାଇଁ ଥିଲେ ତ ବାଥରୁମ୍ ମାନକେ ଭଲ ନାଇଁ ଲାଗବା। ପରିସ୍ରା କରବା ଲାଗି ବି ତ ପାଣି ନାଇଁ ଥିଲେ ଇନଫେକ୍ସନ୍ ହେଇଯିବା। ସେ ଜାଗାନେ କେତେ କଷ୍ଟ। ପାଣି ନାହିଁ, ବେଡ୍ ବି ନାହିଁ।
ପାଣି ବି ନାହିଁ, ବେଡ଼୍ ବି ନାଇଁ ମିଳବା ନାଇଁ କି? ବର୍ତ୍ତମାନ ପୁରା ତଳେ ଶୋଇଛୁ ଏବେ। ଝାଡ଼ା ଫାଡ଼ା ଗଲ ଭାଇ? ତମେ ତ ଚାଲି କହ, ତମେ କହ।
4 ବଜାନୁ କାଲଠାନୁ ପାନି ବନ୍ଦ ହେଇଯାଇଛେ। ଝାଡ଼ା ଫାଡ଼ା କେନ୍ତି କରି ଯିମୁ ଆମେ ପେସେଣ୍ଟ ଲୋକମାନେ?
ହଁ, ଦେଖୁଥିବେ ସାର୍, ପ୍ରଶାସନ ଦେଖିଥିବେ।
ଆମେ ସିନା ବାହାରକେ ଯାଇପାରମୁ, ପେସେଣ୍ଟ କେନେ ଯିବା?
ମା ମାନେ ସମସ୍ତେ କିଏ ବି ଝାଡ଼ା ନେଇ ଯାଇପାରବାର୍ ତ ଦେଖୁନ୍। ମା, ଝାଡ଼ା ଗଲ ନା କାଇଁ? ଝାଡ଼ା ଝୁଡ଼ି ଗଲ ନା କାଇଁ? ଝାଡ଼ା ଝୁଡ଼ି ଗଲ ନା? ଓ, ପାଣି ନାଇଁ ନା, ଝାଡ଼ା ନେଇ ଯିବାର। କେତେବେଲରୁ ପାଣି ନାଇଁ ନା? କାଲିରୁ ପାଣି ନାଇଁ ନା। ବର୍ତ୍ତମାନ ଦେଖ, ଜଣେ ମାର ଅବସ୍ଥା କାଣା। ପାଣି ଅଭାବରୁ ଷ୍ଟ୍ରେଚର ଲଗେଇକରି ତାଙ୍କେ ଝାଡ଼ା ଏବେ ଶୌଚାଳୟକେ ନେବା ଲାଗି ବାହାରିଛନ୍ ଯେ ପାଣି ହିଁ ଟୋଟାଲ୍ ନାଇଁ ନା। ଏମିତି ଅବସ୍ଥା ହେଉଛି। କାଲି ସନ୍ଧ୍ୟା 6ଟାରୁ ମୁଇଁ ଜାଣିଲି ଯେତେବେଳେ ହେଲ୍ପ ଡେସ୍କକେ ବାଧ୍ୟ ହେଇକରି ପଚାରିଗଲି, ତ ସେମାନେ ରିଭ୍ୟୁ ଦଉ ଦଉ କରି ମିନିମମ୍ 11ଟା 20ରେ ତାଙ୍କର ନମ୍ବର ମୋତେ ଦେଲେ। 11ଟା 20ରେ ନମ୍ବର ଦେଲା, ମୁଇଁ କଥା ହେଲା ପରେ ସେ କହିଲେ 2 ଘଣ୍ଟା ଭିତରେ ପାଣି ଆସିବା ବୋଲିକରି, କିନ୍ତୁ ଏବେ ପର୍ଯ୍ୟନ୍ତ ବି ନେଇ ଆସିବାର ତା। ରାଇଟ୍ ନା?
ପାଣି ଆଣି ଆମେ ତ ଚାଲି ନାଇଁ ପାରବା, ଲାଟ୍ରିନ୍ ବାଥରୁମ୍ ପାଣି ନାହିଁ।
କେତେବେଲରୁ ପାଣି ନାଇଁ ନା?
କାଲି।
କାଲି ରାତି ନାଇଁ।
କାଲି ସନ୍ଧ୍ୟାରୁ ନାଇଁ ନା ପାଣି?
ହଁ, ସନ୍ଧ୍ୟା ବେଲା ନାଇଁ।
ଏବେ ପର୍ଯ୍ୟନ୍ତ ବି ପାଣି ନାଇଁ ନା?
ନାଇଁ।
ଝାଡ଼ା ଫାଡ଼ା କେନ୍ତା କଲ?
ଝାଡ଼ା ପାଣି ଗଲେ ପାଣି।
ପଇସା ଏନି କରି ଦଉଛ, କେମିତି ଦଉଛ, ଲାଟ୍ରିନ୍ ଖୋଲା କରିଦେଇଛନ୍।
କିନ୍ତୁ ଟ୍ରିଟମେଣ୍ଟଟା ବଢ଼ିଆ ହଉଛେ, ଭଲ୍ କରୁଛନ୍, କିନ୍ତୁ ପାଣି ଗୋଟେ ଅଭାବ କରୁଛନ୍ ବୋଲି ବହୁତ ଦୁଃଖ ଲାଗିଯାଉଛେ, ନାଇଁ କେଁ? ଟ୍ରିଟମେଣ୍ଟ ପୁରା ଏକଦମ ଟାଇମ୍ ଟୁ ଟାଇମ୍ କରୁଛନ୍।
ପାଣି ନିହାତି ଆଜ୍ଞା, ସବୁ ଅସୁବିଧା ନା।
କାଣା ପ୍ରୋବ୍ଲେମ୍ ହେଇଛେ ଆଜ୍ଞା?
ପାଣି ନାଇଁ ଆଜ୍ଞା, ଝାଡ଼ା ଫାଡ଼ା ଯିବାକୁ ଅସୁବିଧା ହେଉଛି।
କେତେ ବେଲରୁ ପାଣି ନାଇଁ ନା?
ଆଁ?
ପାଣି କେତେ ବେଲରୁ ନାଇଁ ନା?
କାଲି ତ ସନ୍ଧ୍ୟାରୁ ପାଣି ନାଇଁ ନା।
କାଲି ସନ୍ଧ୍ୟାରୁ ପାଣି ନାଇଁ ନା, ଏବେ ପର୍ଯ୍ୟନ୍ତ ବି ନାଇଁ ନା?
ଏବେ ପର୍ଯ୍ୟନ୍ତ।
ଏବେ ସମସ୍ତେ ରାତି ଶୋଇକରି ସକାଳୁ ଉଠିଲା ପରେ ତ ଝାଡ଼ା ଯାଇଛନ୍ ସମସ୍ତେ।
ସବୁ।
ତ ପେସେଣ୍ଟ ମାନେ କେନ୍ତା ହଇରାଣ ହଉଥିବେ?
ସବୁ ସେନେ ଯାଉଛନ୍ତି ତମ ପ୍ରାଇଭେଟ୍ ଶୌଚାଳୟ।
ସମସ୍ତେ ଯାଉଛନ୍ ସେନେକେ?
ସମସ୍ତେ।
ଯେ ଚାଲି ପାରୁଛେ ଯାଉଛେ, ଯେ ନାଇଁ ଚାଲି ପାରବାର୍ ସେ ଷ୍ଟ୍ରେଚର୍ ଫେଚର୍ ଲଗେଇକରି ଯାଉଛନ୍ କେଁ?
ବି ଯାଉଛି।
ଆଚ୍ଛା, ଦେଖ ଏଇ ମାର ଅବସ୍ଥା ଦେଖ, କେତେ ବୁଢ଼ୀ ମାଟା, ତାଙ୍କେ ଚାଲି ବି ନେଇ ପାରନ୍। ତ ଝାଡ଼ା ଫାଡ଼ା ଗଲ ନା କେଁ? ନେଇ ଯିବାର ତା। ମା କହିବାର ଅର୍ଥ ହେଉଛି ପାଣି ନାଇଁ ନା ବୋଲିକି ତାଙ୍କେ ଝାଡ଼ା ବି ନେଇ ଯାଇପାରବାର। ଦେଖୁନ୍, କାଣା ପ୍ରୋବ୍ଲେମ୍ ହେଇଛି ଭାଇ? ପାଣି ନାଇଁ ନା? ମା ଝାଡ଼ା ଗଲେ ନେଇ ଯିବାର ତା। କେନ୍ତା କରି ଗଲ, ନେଇକରି ଗଲ? କେନେ ନେଇକରି ଗଲ? ହେଁ। ହୁଁ ହୁଁ
ଆଜ୍ଞା, ପାଣି ତ ଅସୁବିଧା ହେଉଛି ଆଉ। ପାଣି ଅସୁବିଧା ବହୁତ ନା, ପିଇବା ଲାଗି ବି ପାଣି ନାହିଁ, ଲାଟ୍ରିନ୍ ଗୋଟେ ଯିବା ଲାଗି ବି ପାଣି ନାହିଁ।
କେତେ ବେଲରୁ ପାଣି ନାଇଁ ନା?
କାଲିଠୁ ପାଣି ନାହିଁ।
କାଲିରୁ ପାଣି ନାଇଁ ନା?
ଯେତେବେଳେ ଆମେ ଆସ୍ନୁ ସେନୁ ଏଖା ପାଣି ନାହିଁ ନା, ବହୁତ ପ୍ରୋବ୍ଲେମ୍ ପାଣି ଲାଗି।
ଆଚ୍ଛା, ଏବେ ସମସ୍ତେ ଉଠିକରି ସମସ୍ତେ ଝାଡ଼ା ଫାଡ଼ା ଯିବା ଲାଗି ବହୁତ ଅସୁବିଧା ହେଇଥିବା।
ଏଡ଼େ ବଡ଼ ହସ୍ପିଟାଲ ଅଛି, ଏନା ଲାଟ୍ରିନ୍ର ବି ଅସୁବିଧା। ଆଉ ସବୁ ଭଙ୍ଗା ହେଇଗଲା ନା, ଅପରିଷ୍କାର, ସେନେ ଲାଟ୍ରିନ୍ ବି ଯିବାର ସୁବିଧା ନାହିଁ ନା।
ଲାଟ୍ରିନ୍ର ବି ଅସୁବିଧା ଅଛି।
ଗୋଟେ ରୋଗୀ ସେନେ ତାକେ ଡି ଲାଗଲା ବେଲେ ବହୁତ ଅସୁବିଧା।
ଆଚ୍ଛା।
ବୁଝିଲେ କି?
ଆମେ କାଲି ହେଲ୍ପ ଡେସ୍କକେ ଯାଇକରି ମୁଇଁ ବାର ବାର 11:20 ପର୍ଯ୍ୟନ୍ତ କଣ୍ଟାକ୍ଟ ରଖିଲି।
ହଁ, କାଲି ବି
କିନ୍ତୁ ଏବେ ପର୍ଯ୍ୟନ୍ତ ପାଣି ନେଇ ଦେବାର ତାଙ୍କେ।
ସେଟା ତ ଆଜ୍ଞା, ପାଣି ନିହାତି ଦରକାର ନା ମଣିଷକେ, ଲାଟ୍ରିନ୍ ଯିବା ଲାଗି, ପିଇବା ଲାଗି।
ବର୍ତ୍ତମାନ ଆଉ ଗୋଟେ ବେଡ଼୍କେ ପହଞ୍ଚିଲି ଯେ କାଣା
ପାଣି ହଉଛି ହେଲେ କାଲି ଲୋକ ଅସୁବିଧା ହେଇଯାଉଛି ହଗି ମୁତି ଯିବା ଲାଗି।
ହେନ୍ତା କି?
କାଲି ଲୋକ ଲାଟ୍ରିନ୍ ବାଥରୁମ୍।
ଆଚ୍ଛା, ମା କେ କେନ୍ତା କରି ଲାଟ୍ରିନ୍ ନେଲ? ପାଣି ତ ନାଇଁ ନା।
ପାଣି ତ ନେଇ ନେବା।
ଓ, ପାଣି ନାଇଁ ନା ବୋଲେ ଲାଟ୍ରିନ୍ ବି ନାଇଁ ନେବାର୍ ତା। ଦେଖନ୍ତୁ ସାର୍, ଦେଖନ୍ତୁ ସାର୍, ଏଇଟା କେତେ ବଡ଼ ପ୍ରୋବ୍ଲେମ୍, ମାନେ ଏମିତି ପେସେଣ୍ଟ ମାନକେ କେନେ କେ ନେଇକରି ଝାଡ଼ା ନେଇକରି ଲାଟ୍ରିନ୍ ନେବେ କହନ୍? ଦେଖ। ଆଉ ଜଣେ ମାଆକୁ ଦେଖେଇବି। ମା, ଝାଡ଼ା ଫାଡ଼ା ଗଲ ନା କାଇଁ? ପାଣି ତ ନାଇଁ ନା ବୋଲେ ନାଇଁ ଯିବା। ଦେଖନ୍ତୁ ସାର୍, ଦେହ କେନ୍ତା ପ୍ରୋବ୍ଲେମ୍, ଚାଲି ବି ନେଇ ପାରବା ଲୋକମାନେ। ଦେଖନ୍ତୁ ମା, ଝାଡ଼ା ଗଲ ନା? ଝାଡ଼ା ଗଲ ନା? ପାଣି ନାଇଁ ନା କାଲିରୁ ନା, ଝାଡ଼ା ନେଇ ଯିବା। ବର୍ତ୍ତମାନ ଜଣେ ମା ପାଖେ ପହଞ୍ଚିଲି। କାଲିରୁ କେତେ ବେଲରୁ ପାଣି ନାଇଁ ନା?
କାଲି 7 ବଜା ତକ ପାଣି।
ଏବେ ତକ ବି ପାଣି ନାଇଁ ନା। ହେଲେ କେନ୍ତା କରି ପେସେଣ୍ଟ ମାନେ ଝାଡ଼ା ଫାଡ଼ା ଯାଉଛନ୍ ଏଇଟା?
ପଇସା ଦେଇକରି।
ହେନ୍ତା କି?
ଆର୍ ଭଲ ଗୋଟେ ଝାଡ଼ା ଯିବା ଯେ ଲୋକ କେନ୍ କେ ଯିବା?
ଓକେ, ଆଉ ଗୋଟେ ମା ପାଖେ ଆମେ ପହଞ୍ଚିଲୁ। କାଣା ହେଇଛେ?
ଆମେ ଝାଡ଼ା ଯିବାକୁ ଅସୁବିଧା, ପାଣି ନାହିଁ, କିଛି ନାହିଁ, କେନ୍ତା ହେଇଗଲା?
ଦେଖୁନ୍, ଓକେ, ଆଉ ଗୋଟେ ମାଆକୁ ପଚାରବା। ମା ମାନେ ଲାଜ ହେଇଯାଉଛନ୍। ଓକେ, ଆପଣମାନେ ଦେଖିଥିବେ। Okay, thank you, thank you, thank you.